ର ଅର୍ଥ କ'ଣ? ଇଟ୍ର ଇଟ୍ ମାନେ ଏହା, ଦିସ୍ ମାନେ ମଧ୍ୟ ଏହା, ଦ୍ୟାଟ୍ ମାନେ ତାହା, ସେଇଟା, ଏସବୁ। କହିବାର ମାନେ ଦିସ୍ ଆଉ ଦିସ୍ ବଦଳରେ ଇଟ୍ ବ୍ୟବହାର କରିବା। ବର୍ତ୍ତମାନ ଚାଲନ୍ତୁ ଆଉ କିଛି। ଏହା ଗୋଟିଏ ଛେଳି, ଏହା ଗୋଟିଏ ଛେଳି। ଦୁଇ, ଏହା ଏକ ବଳଦ। ତିନି, ତାହା ଗୋଟିଏ ଛତା। ଚାରି, ସେଇଟି ଗୋଟିଏ ପଙ୍ଖା। ପଙ୍ଖା। ପାଞ୍ଚ, ଏହା ଗୋଟିଏ ପିମ୍ପୁଡ଼ି। ଛଅ, ତାହା ଗୋଟିଏ ଫୁଲ। ସାତ, ଏହା ଗୋଟିଏ ଗଧ। ଏହା ଗୋଟିଏ ଛେଳି। ଏହା ମାନେ it. It is a goat. It is a goat. It is an ox. That is an umbrella. That is a fan. It is an ant. That is a flower. It is an house. ଏ କୋଉଠି ବ୍ୟବହାର ହେବ, ଆନ୍ କୋଉଠି ବ୍ୟବହାର ହେବ, ଆନ୍ କୋଉଠି, ଏ କୋଉଠି, ଆନ୍ କୋଉଠି, ଏ କୋଉଠି, ଏ କୋଉଠି, ଏସବୁ ବ୍ୟବହାର ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ଆମେ ଏଇଠି ଆଉ ଇଟ୍ର ବ୍ୟବହାର। ଇଟ୍ର ଅର୍ଥ କ'ଣ? ଏହା। ଇଟ୍ର ଅର୍ଥ କ'ଣ? ଏହା। ଦ୍ୟାଟ୍ ଅର୍ଥ କ'ଣ? ସେ, ତାହା, ସେଇଟା, ସିଏ, ଏସବୁ ଜିନିଷ। ଚାଲନ୍ତୁ ଆଉ କିଛି। ଏଇଠି ଗୋଟିଏ ସାପ, ଏଇଠି ଗୋଟିଏ ସାପ। ସେଇଠି ଗୋଟିଏ କଲମ।
ଏହା ଗୋଟିଏ ଘୋଡ଼ା। ତାହା ଗୋଟିଏ ଦୁଆତ। ସେଇଟା ଗୋଟିଏ ଘର। ଏଇଟା ଗୋଟେ ତାରା। ତାହା ଗୋଟିଏ ସାପ। ଏଟା ଗୋଟିଏ ସାପ। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟିଏ ସାପ। ଏଠିକୁ ଆମେ ଇଂଲିଶରେ କହିବା, "It is a snake." It is a snake. That is a pen. That is a pen. It is a horse. That is an inkpot. That is a house. This is a star. That is a snake. ବର୍ତ୍ତମାନ ଆଜି ଇଟ୍ ବ୍ୟବହାର ଶିଖିଲେ, ଆଉ କିଛି ଏ ଆଉ ଆନ୍ର ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ଆମେ କ୍ଲାସ୍ରେ ପଢ଼ିବା, ଆଉ କିଛି ଅଧିକ କିଛି ଶିଖିବାକୁ ଚେଷ୍ଟା କରିବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଏମିତି ଓଡ଼ିଆ ଟୁ ଇଂଲିଶ ଯଦି ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ କିଛି ଅଧିକା ଯଦି ଶିଖିବାକୁ ଚାହୁଁଛନ୍ତି, ହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।